ଜୟ ଜଗନ୍ନାଥ, ନମସ୍ତେ। ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। Welcome back to my channel Surabhi for you. ଗୁଡ୍ଡୁର first day ସ୍କୁଲର ଅଗଷ୍ଟ 15 ତାରିଖ ଦିନ ଥିଲା। ଅଲରେଡ଼ି ସରସ୍ୱତୀ ପୂଜା ଦିନ ସେ ଖଡ଼ି ଛୁଇଁ ଛାଡ଼ିଥିଲା। ଗଣେଶ ପୂଜାରେ ପୁଣି ସ୍କୁଲ ଛାଡ଼ିବାର ପ୍ଲାନିଂ ଥିଲା, କିନ୍ତୁ ହଠାତ୍ କ'ଣ ହେଲା ଜାଣିନି। ହଠାତ୍ ଆମେ କଥା ହେଲୁ, ନାଇଁ, ଅଗଷ୍ଟ 15 ଏତେ ସୁନ୍ଦର ଗେଟଅପ୍ରେ ଅଛି, ଚାଲନ୍ତୁ ଆଜି ପ୍ରଥମ ଦିନ ତ ସ୍କୁଲ ଯିବା। ଅଗଷ୍ଟ 15 ଯେଉଁ ଏକ୍ସପିରିଏନ୍ସ ସିଏ ନିଜେ ଜାଣିବ କେମିତି ଅଗଷ୍ଟ 15 ଫ୍ଲାଗ୍ ହୋଷ୍ଟିଂ ଏଟସେଟ୍ରା। ନାଇଁ ତ ପୁଣି ଥରେ ତାକୁ ଜାନୁଆରୀ 26 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଗୁଡ୍ଡୁର ଅଜାଙ୍କୁ ଅନର୍ ଦିଆହେଇଥିଲା ଫ୍ଲାଗ୍ ହୋଷ୍ଟିଂ ପାଇଁ ସ୍କୁଲରେ। ଗୋଟେ ଗ୍ରେଟ୍ ଡିସିସନ୍ ଥିଲା ସେମାନଙ୍କର ସ୍କୁଲ ତରଫରୁ। ଗୁଡ୍ଡୁ ବି ଏନ୍ଜୟ କରିଥିଲା। କୌଣସି ନୂଆ ଦେଖିନଥିଲା ସ୍କୁଲରେ କାହାକୁ, ସେ ଆରାମରେ ସମସ୍ତଙ୍କ ମିଶି ଯାଇଥିଲା। ଛୋଟ ପିଲା ହେଲେ ବି ଏମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଗୁଡ୍ଡୁ ଜମା ମାନେ ଅନଇଜି ଫିଲ୍ କରିନଥିଲା। ସୁଲ କହେ, ସ୍କୁଲ କହିପାରେନି। ସ୍କୁଲକୁ କିଏ ଯିବ? ଗଣେଶ ପୂଜା ଏନ୍ଜୟ କରିବା ପାଇଁ ଗୁଡ୍ଡୁ ନାହିଁ, ସେ ଯାଇଛି ଗାଁକୁ ତାର ଜେଜେଙ୍କ ଶୁଦ୍ଧକ୍ରିୟା ପାଇଁ। ଏନିୱେ, ତାର ସ୍କୁଲ ଲାଇଫ୍ ବହୁତ ବଢ଼ିଆ ଥିଲା। ବହୁତ ସାରେ ସାଙ୍ଗ କରିକି ଆସିଥିଲା ସିଏ। ଆସିକି ଦିନେ ଦିନେ ଜଣ ଜଣଙ୍କ ନାଁ କୁହେ। ଇଏ ପର୍ଟିକୁଲାର ସୃଷ୍ଟି ନାଁ କୁହେ ସିଏ। ଆଉ ଯାହା ବି ନାଁ ସିଏ କହେ, ଆମେ ବୁଝିପାରୁନି କେବେ ବି। ସିଏ ତାର ଏକଦମ ସ୍ପଷ୍ଟ ସିଏ କହିପାରେନି। ଶୁଦ୍ଧ କରେ ତାର ଡିମାଣ୍ଡ ଥିଲା ନୋଟ୍ ବୁକ୍, ପେନସିଲ୍ ଏଟସେଟ୍ରା। ଦିନେ ବୋର୍ ହେଇନି କି ଦିନେ ପଢ଼ିବା ପାଇଁ ବିରକ୍ତ କରିନି। ବହୁତ ସୁନ୍ଦର ସୁନ୍ଦର ଗୀତର ତାଳେ ତାଳେ ପିଲାମାନେ ନାଚୁଥିଲେ ଅଗଷ୍ଟ 15 ଦିନ। ବଟ୍ ସେଗୁଡ଼ାକ ମୁଁ ସାଉଣ୍ଡ ବି ଆପଣଙ୍କୁ ମାନେ ପ୍ରେଜେଣ୍ଟ କରିପାରିବିନି, କାହିଁକି କପିରାଇଟ୍ କ୍ଲେମ୍ ଆସିବ। ସୋ ସରି ଏଥିପାଇଁ। ଲାଇଫ୍ ଚେଞ୍ଜିଂ ମୁହୂର୍ତ୍ତ ସବୁ ପିଲାଙ୍କର ଏଇ ସମୟରେ। ସେ ବହୁତ ସାଦରେ ଗ୍ରହଣ କରିଥିଲା ଏଇ ଟାଇମ୍ଟାକୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ସମସ୍ତଙ୍କର ପ୍ରିୟ ହେଇକି ଠିଆ ହଉ ଦୁନିଆରେ, ଭଲ ମଣିଷଟିଏ ହେଉ। ୟୁନିଫର୍ମରେ ଫାଷ୍ଟ ଡେ ଥିଲା ଗୁଡ୍ଡୁର। ଦେଖନ୍ତୁ କେମିତି ଓହ୍ଲେଇ ଓହ୍ଲେଇ ଯାଉଛି। ନିଦ ଭାଙ୍ଗିଛି ସାର୍ଙ୍କର, ଦିନ 12ଟାରେ ନିଦ ଭାଙ୍ଗି। ଦେଖନ୍ତୁ, ଚାଲିଲେ ବାଏ କରିକି। Thanks for watching. ବହୁତ ବହୁତ ଧନ୍ୟବାଦ।